ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ମୁଁ ହେଡ୍ ଅଫ୍ ଡିପାର୍ଟମେଣ୍ଟ ଅଛି ରୋବୋଟିକ୍ ସର୍ଜରୀ ଆଉ ସ୍ପୋର୍ଟସ ଇଞ୍ଜୁରି, କେୟାର ହସ୍ପିଟାଲ, ଭୁବନେଶ୍ୱର।
ଓକେ ସାର୍, କେୟାର ହସ୍ପିଟାଲର ଆଜି ଅନେକ ପେସେଣ୍ଟ ଯେଉଁମାନେ ଭଲ ହେଇଛନ୍ତି ଆଉ ନି ପ୍ରୋବ୍ଲେମ ଗୋଟେ ବଡ଼ ପ୍ରୋବ୍ଲେମ ବୋଲି ଏବେ ରାଜ୍ୟରେ ଏବଂ ଦେଶରେ ଦେଖାଯାଉଛି। ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଥିଲେ। କେମିତି ପେସେଣ୍ଟ ମାନଙ୍କୁ ଡିଲ୍ ହେଉଛି ଏବଂ କେତେ ସକ୍ସେସଫୁଲ ସେମାନେ ହେଉଛନ୍ତି କେୟାର ମାଧ୍ୟମରେ?
ମ୍ୟାଡାମ, ଏଇ ଯୋଉ ପ୍ରୋଗ୍ରାମ ଅଛି ତା ନାଁ ଅଛି ରିସର୍ଜେନ୍ସ, ମାନେ ଯୋଉମାନଙ୍କର ନି ରିପ୍ଲେସମେଣ୍ଟ ହେଇଛି ତାଙ୍କର କେମିତି ଲାଇଫ ରହୁଛି ବର୍ଷେ ପରେ, 2 ବର୍ଷ ପରେ, 3 ବର୍ଷ ପରେ, 5 ବର୍ଷ ପରେ। ଏ ଯୋଉ ଆଜି ପ୍ରୋଗ୍ରାମ ହଉଛି, ୟା ପ୍ରୋଗ୍ରାମ ମାଧ୍ୟମରେ ଆମେ ସୋସାଇଟିକୁ ଜଣେଇବା ଚାହୁଁଛୁ କି knee pain is curable. 90% ପେସେଣ୍ଟସକୁ ନି ଅପରେସନ ଦରକାର ପଡୁନାହିଁ, ଓନ୍ଲି 5 ଟୁ 10% ପେସେଣ୍ଟସକୁ ଅପରେସନ ଦରକାର ପଡୁଛି। ଆଜି ଆମେ ଗୋଟେ ସୋସିଆଲ ମେସେଜ ଦେବା ଚାହୁଁଛୁ କି ନି ହେଲ୍ଥ ଯୋଉ ଅଛି ଏଇଟା ଲାଇଫଷ୍ଟାଇଲ ଆଉ ନିଜର ଲାଇଫକୁ ଯଦି ଠିକ ରଖୁଛି ଲୋକ, ଠିକ ହଉଛି। ଏମିତିଆ ଇଭେଣ୍ଟରେ ଆମେ ଦେଖୁଛୁ କି ଯୋଉମାନଙ୍କର ଅପରେସନ ହେଇଛି ସେ କେତେ ଖୁସିରେ ସକ୍ସେସଫୁଲି ଆସିକି ଚାଲୁଛନ୍ତି, ଭଲ କରୁଛନ୍ତି। ତ ସେ ଇନଷ୍ଟିଲ୍ କରୁଛି କନଫିଡେନ୍ସ ଫ୍ୟୁଚର ପେସେଣ୍ଟସ୍ ଭିତରେ କି ଆମେ ଅପରେସନ ଯଦି ହେଲା ବି ତ ଆମେ ଡରିବା ନାହିଁ, ନିଜର ଲାଇଫକୁ ସର୍ଟନ କରିବା ନାହିଁ, ନିଜର ଲାଇଫକୁ କ୍ୱାଲିଟିକୁ ଖରାପ କରିବା ନାହିଁ। ତ ଏଇ ଗୋଟେ ସୋସିଆଲ ମେସେଜ ଆମେ ଦେବା ଚାହୁଁଛୁ।
କେତେ ପେସେଣ୍ଟ ଆଜି ଅଛନ୍ତି ଆଉ ଯୋଉ ଲକ୍ଷ୍ୟ ରଖିଛନ୍ତି ବିଲିୟନ କରିବା ପାଇଁ, କେତେ ଦିନ ଭିତରେ ଟାର୍ଗେଟ?
ଆଜ୍ଞା ସାର୍, ଆଜି 200 ପେସେଣ୍ଟ ଆସିଥିଲେ ଯେଉଁମାନଙ୍କର ନି ରିପ୍ଲେସମେଣ୍ଟ ହେଇଛି। ବଟ୍ ଯୋଉ ବିଲିୟନ ନି ପ୍ରୋଜେକ୍ଟ ଆଜି ମୁଁ ଲଞ୍ଚ କରିଛି, ସେଇଟା ବିଲିୟନ ଅପରେସନ କରିବା ନାହିଁ। ଆମେ ଗୋଟେ ସୋସିଆଲ ଆୱେରନେସ୍ ଆଣ୍ଡ ଏଇ ଆପଣଙ୍କର ସାହାଯ୍ୟରେ ଆମେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ଚାହୁଁଛୁ ଲୋକମାନଙ୍କ ଭିତରେ। ଆଉ ବିଲିୟନ ନି ମାନେ ଆଟଲିଷ୍ଟ ୱାନ୍ ଥର୍ଡ ଅଫ୍ ଇଣ୍ଡିଆକୁ ଆମେ ଟଚ୍ କରିବା ଚାହୁଁଛୁ ୱିଥ୍ ଏ ମେସେଜ କି ଆମେ କେମିତି ବୋନ୍କୁ ହେଲ୍ଥ ରଖିବା, କେମିତି ଆମେ ନି ଆଣ୍ଠୁ ଇଏ ଯନ୍ତ୍ରଣାରୁ ରହିବା ଆଉ କେମିତି ଆମେ ଗୋଟେ ସୁସ୍ଥ ଜୀବନ ରହିବା। ଆମେ ଅପରେସନ ବିଷୟରେ କଥା କରିବା ଆସୁନୁ ଆଜି। ଆଜି ଆମେ ଆସିଛୁ ଏ ଯୋଉ ବିଲିୟନ ନି ପ୍ରୋଜେକ୍ଟ, ଆପଣ ଏହାର ୱେବସାଇଟ୍ ବି ଚେକ୍ କରିପାରିବେ, thebillionkneeproject.com। ତା ଭିତରେ ଆମେ ଯାଇକି ଓଡ଼ିଶାର ବିଭିନ୍ନ ଏରିଆସକୁ ଯାଇକି, ପେରିଫେରିକୁ ଯାଇକି ଲୋକମାନଙ୍କୁ ଏଜୁକେଟ୍ କରିବା, ତାଙ୍କୁ ଗାଇଡ୍ କରିବା କି କେମିତି ସେମାନେ ସୁସ୍ଥ ରହିବେ, କେମିତି ନିଜର ହେଲ୍ଥକୁ ଠିକ୍ ରଖିବେ।
ଟାର୍ଗେଟ କେତେ ଦିନ, ସେମିତି କିଛି ଅଛି?
ଦେଖନ୍ତୁ, କିଛି ତ ପ୍ରଭୁ ଜଗନ୍ନାଥର ବି ଦୟା ରହିବା ଦରକାର। ଆମେ କାମ କରିବା ଷ୍ଟାର୍ଟ କରିଦେଇଛୁ ଅଲରେଡି। ଆମେ ଚେଷ୍ଟା କରୁଛୁ କିଛି ବର୍ଷ ଭିତରେ ଆମେ ପୁରା ଓଡ଼ିଶାକୁ ଆଉ ଆଟଲିଷ୍ଟ ଇଷ୍ଟର୍ନ ଇଣ୍ଡିଆକୁ କଭର କରିବା।
Special guest and our guest of honor, please welcome Professor Dr. Brajakishore Das, Additional Director, DMET. Along with him, please welcome Dr. Sandeep Singh, Head of the Department of Orthopedics and Chief Consultant, Robotic Surgery and Sports Injury. Give a big hand once again, ladies and gentlemen. We are beginning with the most special event by Care Hospitals, Bhubaneswar, Resurgence Triumph over Orthopedic Challenges. So for now, to welcome our honorable guest on the dais, I may invite Mr. Kisli Anand, Hospital Chief Operating Officer, Care Hospital, to welcome our chief guest, Shrimati Surama Padhi, Honorable Speaker, Odisha Legislative Assembly. Please give a big hand and I request her for doing this honor. हमारे संस्कृति, हमारे परंपरा के अनुसार हमारे अतिथियों का स्वागत ट्रेडिशनल उत्तरीय और फ्लावर बुके के साथ किया जा रहा है। Big hand, एक जोरदार तालियां। Since this is for all of you, all the society, it is dedicated to all the people who need the proper care, the gesture, the facilities, and this has been proposed by Dr. Sandeep. Ladies and gentlemen, once again, I request all of you to give a big, big, big hand. Thank you.
Actually, this is a big day for us. ଆଉ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆକ୍ଚୁଆଲି ଗତକାଲି ମୋତେ କଣ୍ଟାକ୍ଟ କଲେ ଯେ ଆପଣ ଗୋଟେ ଆଜି ସ୍ପେଶାଲ ଇଭେଣ୍ଟ କରୁছে କେୟାର ହସ୍ପିଟାଲ ଇନ୍ କଳିଙ୍ଗ ହସ୍ପିଟାଲ, ଆପଣ ଟିକେ କଳିଙ୍ଗ ଷ୍ଟାଡିୟମ, ଆପଣ ଟିକେ ଆସିବେ। So I was not aware what is it. Just ଏ ବସିଥିଲି, Dr. Sandeep Singh was discussing that we want to make awareness about knee replacement, knee care, not knee replacement exactly, about how to take care of the knees. ମାନେ we are man, ଆମେ ମଣିଷ ହେଇଛୁ ଇଭଲ୍ୟୁସନରେ, କାରଣ ଆମେ ପ୍ରଥମେ ସିଧା ଠିଆ ହଉଛୁ।
ଆଉ ଯେହେତୁ ଆମେ ଠିଆ ହେଇ ଚାଲୁଛୁ, because of posture, ଆମ ନି, ଆମ ଯେତିକି ଓଜନଟା he that is there that weight, and healthy knees are highly important for mobility. ଆମେ ଯେଉଁ ଠିଆ ହେଇ ଚାଲିବା ପାଇଁ ଆମକୁ ନି ଦରକାର। ଆଉ ଡକ୍ଟର ସିଂ ଜଷ୍ଟ ଯେଉଁ କହୁଥିଲେ ଯେ ମର୍ଣ୍ଣିଂ ୱାକରେ ଦେଖିବ ଚାଲୁଛି ଟେଢ଼ାମେଢ଼ା ତାକୁ, ମାନେ I have seen people, ଗୋଟେ ଟାଇମ୍ ଥିଲା 10 ଇୟର୍ସ ବ୍ୟାକ୍, କେହି ନି ରିପ୍ଲେସମେଣ୍ଟ କରିବା ଡରୁଥିଲେ, ପିପୁଲ ଆର୍ ଆଫ୍ରେଡ୍। ବମ୍ବେରୁ ସାଧାରଣ ଆସୁଥିଲେ, କ୍ୟାମ୍ପ କରୁଥିଲେ, ଲୋକଙ୍କୁ ନେଇ ଯାଉଥିଲେ। ସେ ପ୍ରଫେସର ସୁଧାଂଶୁ ମହାନ୍ତି ହୁଅନ୍ତୁ, ଇଏ ହୁଅନ୍ତୁ, it was really challenging, ଲୋକମାନେ ବିଶ୍ୱାସ କରୁନଥିଲେ। ବର୍ତ୍ତମାନ ଓଲଟା ହେଇଛି। ବର୍ତ୍ତମାନ ବହୁତ ଲୋକ ଅପରେସନ ରିପ୍ଲେସମେଣ୍ଟ କରୁଛନ୍ତି। ଆଜି ଡେଟ୍ରେ ଓଡ଼ିଶାରେ ପ୍ରାୟ 50 ଉର୍ଦ୍ଧ୍ୱ ହସ୍ପିଟାଲ ରିପ୍ଲେସମେଣ୍ଟ ହେଉଛି, ଅଲ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ହେଉଛି, ବହୁତ ପ୍ରାଇଭେଟ ହସ୍ପିଟାଲରେ ହେଉଛି। And because of this Ayushman Bharat ଆଉ ବିଏସ୍କେୱାଇ, ଯେହେତୁ ଇମ୍ପ୍ଲାଣ୍ଟଟା ଫ୍ରିରେ ମିଳିଲା, ଲୋକମାନେ ବହୁତ run of the mill, those who are not that much competent or have not expertise, ସେମାନେ ବି କରୁଛନ୍ତି। ତ ଆମର ସର୍ଜରୀ କରିବା ବା ଅପରେସନ ହେବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, କାହାର ସର୍ଜରୀ ଦରକାର ଆଉ କେତେବେଳେ ଦରକାର, that decision is much, much more important. It is the expertise of the surgeon and the trust and belief that he bestows upon the patient, that is more important. ତେଣୁ
ସମସ୍ତଙ୍କର ଅତି ପ୍ରିୟ, ମୁଁ ଦେଖୁଥିଲି ଆପଣମାନଙ୍କ ସମସ୍ତଙ୍କ ଆଖିର ଚମକ ସନ୍ଦୀପ ବାବୁଙ୍କ ଉପସ୍ଥିତିରେ ଝଲସି ଉଠୁଥିଲା ଆପଣଙ୍କ ଆଖି। ସମସ୍ତଙ୍କର ପ୍ରିୟ ପ୍ରଫେସର ଡକ୍ଟର ସନ୍ଦୀପ ସିଂ, ଜଣେ ଅର୍ଥୋପେଡିକ ସ୍ପେଶାଲିଷ୍ଟ ସହିତ କିଛି ନୂତନ ଚିନ୍ତାଧାରା ନେଇକରି ଯିଏ ଓଡ଼ିଶାକୁ ଆସିଛନ୍ତି ପୁଣି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ, ମୁଁ ତାଙ୍କୁ ବି ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ଏଠି ଉପସ୍ଥିତ ଥିବା ବ୍ରଜକିଶୋର ଦାସ, ଆମର ଡିଏମ୍ଇଟି, ଅତି ସୁନ୍ଦର ଭାବରେ ସେ ଉପସ୍ଥାପନ କରିଛନ୍ତି ତାଙ୍କ ବିଭାଗ ସହିତ କିଭଳି ସରକାରଙ୍କ ସହିତ କିଭଳି ସମନ୍ୱୟ ରକ୍ଷା କରି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନିଆଯାଇପାରିବ। ଏବଂ ତତ୍ସହିତ ମଞ୍ଚରେ ଉପସ୍ଥିତ ଥିବା ମିଷ୍ଟର ବରୁଣ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଅନୁଷ୍ଠାନର କର୍ମକର୍ତ୍ତା ତଥା ଏହି ଅନୁଷ୍ଠାନ ଦ୍ୱାରା ବା ଏହି କାର୍ଯ୍ୟକ୍ରମରେ ଉପକୃତ ହୋଇଥିବା, ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ ବିଜୟୀ ଯୋଦ୍ଧା କହିବି, ସେଭଳି ବିଜୟୀ ଯୋଦ୍ଧାମାନଙ୍କୁ ମୁଁ ସ୍ୱାଗତ କରୁଛି। ଗୋଟେ ମୁଁ ବି ଯେମିତି ଆମର ଡିଏମ୍ଇଟି କହିଲେ ଏଠି ଯେ ସେ ଆସି ପହଞ୍ଚିକି ଏ ବିଷୟରେ ଜାଣିଲେ, ମୁଁ ମଧ୍ୟ ସେମିତି ସମୟ ବ୍ୟସ୍ତତା ଭିତରେ, ଯଦିଓ ମୋତେ 4 ଦିନ ତଳେ ସମ୍ପର୍କ କରାଯାଇଥିଲା, କିନ୍ତୁ ମୁଁ ଏ ବିଷୟରେ ଜାଣିନଥିଲି ଏବଂ ଆସି ପହଞ୍ଚିବା ପରେ ହିଁ ଡକ୍ଟର ସନ୍ଦୀପ ଏବଂ ଡକ୍ଟର ଆନନ୍ଦଙ୍କ ସହିତ କଥାବାର୍ତ୍ତା ହେବା ପରେ ମୁଁ ଏ ସମ୍ପର୍କରେ କିଛି ଜାଣିବାକୁ ପାଇଲି। ମୁଁ ତ ବର୍ତ୍ତମାନ ନିଜକୁ ଧନ୍ୟ ମନେ କରୁଛି ଯେ ଯାହା ହଉ ମୋ ଦଳ ମୋତେ ଗୋଟେ ସୀମା ଭିତରେ ଆବଦ୍ଧ ନ ରଖିକି ମୋତେ ଗୋଟେ ଅସୀମ ଜାଗାକୁ, ମାନେ ଅସୀମ କାର୍ଯ୍ୟକ୍ରମର ଦ୍ରଷ୍ଟା ହିସାବରେ ମୋତେ ସେ ସୁଯୋଗ ଦେଇଛନ୍ତି। ଯଦିଓ ହୁଏତ ମୁଁ ବାଚସ୍ପତି ନଥାନ୍ତି, ଅନ୍ୟ କୌଣସି ବିଭାଗ ଭିତରେ ସୀମିତ ଥାନ୍ତି, ହୁଏତ ଡକ୍ଟର ସନ୍ଦୀପ ମୋତେ ଖୋଜି ନଥାନ୍ତେ। କାରଣ ସ୍କୋପ୍ ଅଛି, ଜଣେ ଏଇ ପଦବୀରେ ଥାଇ ବହୁତ କଥା କିଛି କରିପାରିବ, କହିପାରିବ। ତା ସହିତ ଜଣେ ସାଧାରଣ ମଣିଷ ହିସାବରେ ମଧ୍ୟ ସମାଜ ସେବା ପ୍ରତି ଯେଉଁ ଆଗ୍ରହ ସନ୍ଦୀପ ବାବୁଙ୍କ ପାଖରେ ଅଛି ମୁଁ ଦେଖିଲି, ସେଭଳି ଲୋକଙ୍କୁ ସେ ବାଛି ବାଛିକିରି ଏ ମଞ୍ଚକୁ ଆଜି ଡାକିଛନ୍ତି। ମୁଁ ଅଳ୍ପ ସମୟ ତଳେ ଡିଏମ୍ଇଟିଙ୍କ ସହିତ ମଧ୍ୟ ଆମ କଥାବାର୍ତ୍ତାର ଆଲୋଚନାରେ ଟିକେ ସୁଯୋଗ ମିଳିଥିଲା ଆଲୋଚନାର। ଜଣେ ସରକାରୀ ଅଫିସର ହେଇଥିବା ପରେ ମଧ୍ୟ ସତ୍ତ୍ୱେ ମଧ୍ୟ ସିଏ ସମାଜ ସେବା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ ସେବା ବ୍ୟାପକତା କିଭଳି ଲାଭ କରିବ, ତାର ବିସ୍ତାର କିଭଳି ହେବ, ସେଥିପାଇଁ ମଧ୍ୟ ତାଙ୍କର ବହୁତ ଚିନ୍ତାଧାରା ରହିଛି, ଉନ୍ନତ ଚିନ୍ତାଧାରା ରହିଛି। ମୁଁ ଭାବୁଛି ଏ ସମସ୍ତ ଆଜିର ଯେଉଁ ମଞ୍ଚ ଏବଂ ଉପସ୍ଥିତ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଆଜି ଆମେ ଯେଉଁ ପ୍ରୋଜେକ୍ଟ, ଡକ୍ଟର ସନ୍ଦୀପଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ରହିଛି, ଯେଉଁଥିପାଇଁ ଜଣେ ଉଚ୍ଚଶିକ୍ଷିତ ଯୁବ ବ୍ୟକ୍ତିତ୍ୱ ବିଦେଶରେ ରହି ଅଧିକ ଅର୍ଥ ଉପାର୍ଜନ କରିବାର ଅନେକ ସମ୍ଭାବନା ଥିଲେ ମଧ୍ୟ ଅର୍ଥକୁ ତୁଚ୍ଛ କରିକିରି ନିଜ ବିଦ୍ୟାକୁ ଆଗରେ ରଖି ସେ ବିଦ୍ୟା ମାଧ୍ୟମରେ କିଭଳି ସମାଜର ସେବା କରାଯାଇପାରିବ, ନିଜ ଜନ୍ମଭୂମିର ସେବା କରାଯାଇପାରିବ, ସେଥିପାଇଁ ଓଡ଼ିଶାକୁ ଫେରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ ଦେବି। ଏବଂ ତାଙ୍କର ଯେଉଁ ପ୍ରୋଜେକ୍ଟ ସେ ନେଇଛନ୍ତି, ଦ ବିଲିୟନ ନି ପ୍ରୋଜେକ୍ଟ, ଆଜି ଯେଉଁଟା ଅନଭେଲ୍ କରାଗଲା, ନିଶ୍ଚିତ ଭାବରେ ଏହା ଓଡ଼ିଶାବାସୀଙ୍କର ଏବଂ ପ୍ରବୃଦ୍ଧ ବର୍ଗଙ୍କର, ବିଶେଷ ଭାବରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ କଥାକୁ ଦେଖାଯାଉଛି 60 ଉପରର ସମସ୍ତେ। ମୁଁ ବି ଯେତେବେଳେ ଚାଲିକିରି ଆସୁଥିଲି, ମୁଁ ଭାବିଲି ଯେ ମୋତେ କେହି ନଜର କରିଦେବେ କି ମୋ ଆଣ୍ଠୁ ଠିକ୍ ଅଛି କି ନାହିଁ। ତେଣୁ ପ୍ରାୟତଃ ଭଗବାନଙ୍କ ଆଶୀର୍ବାଦ ଖୁବ୍ କମ୍ ଲୋକଙ୍କ ଉପରେ ଥାଏ, ଯେଉଁମାନେ କି 60-70 ବର୍ଷରେ ମଧ୍ୟ ସିଧା ଚାଲିପାରନ୍ତି। କିନ୍ତୁ ସାଧାରଣତଃ 60 ଉପରକୁ ଗଲାବେଳକୁ ସମସ୍ତଙ୍କର ଲାଇଫଷ୍ଟାଇଲ ଚେଞ୍ଜ ହେବା ସହିତ ଯେଉଁଭଳି ଭାବରେ ନିଜ ପ୍ରତି ଧ୍ୟାନ କମିଯାଏ, ଅନ୍ୟମାନଙ୍କ ଜଞ୍ଜାଳ ପାଇଁ ଆମେ ଯେମିତି ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଛେ, ସେ ପରିବାର ହେଉ, ସେ ନିଜର ଯେଉଁ କ୍ଷେତ୍ର ହେଉ, ସେତେବେଳେ ନିଜକୁ ଯେଉଁ ଅବହେଳା କରୁଥାଏ, ତାର ପରିଣାମ ସ୍ୱରୂପ ଆମେ ଏଭଳି କିଛି କିଛି ସମସ୍ୟା ଜର୍ଜରିତ ହେଇଥାଏ। ଯାହା ହେଉ, ଆଜି
About this matter.
So, sir, first of all, let me talk about, मैं थोड़ा सा आपको बताता हूँ आज जो हम कर रहे हैं उसके बारे में। जब मैंने सुना पहली बार डॉक्टर संदीप से कि हम बिलियन नीज का प्रोजेक्ट करना चाहते हैं, तो मुझे लगा बिलियन नीज कैसे करेंगे, बिलियन नीज कोई इंसान नहीं कर सकता। और फिर जब मैंने सुना संदीप से इनके सपने के बारे में कि एक तिहाई हिंदुस्तान को नीज का दर्द होता है 50 साल के बाद, और सही में होता है, और हर आदमी को, हर महिला को सर्जरी की जरूरत नहीं पड़ती, लेकिन केयर की जरूरत जरूर पड़ती है। तो ये जो हमारा आज प्रयास शुरू हुआ है, ये बहुत लंबा प्रयास है, बहुत दूर तक जाएगा और हम संदीप के साथ मिलकर 1 बिलियन नीज को जरूर हासिल करेंगे।
Thank you.
Thank you.